ଅଖଣ୍ଡ ଭାରତରେ ଭଦ୍ରପୁର ନାମକ ଗୋଟିଏ ନଗର ଥିଲା। ସେହି ନଗରରେ ଜଣେ ଧନୀ ମହାଜନ ଥିଲେ। ତାଙ୍କର ନାମ ଥିଲା ପ୍ରେମଚାନ୍ଦ। ମହାଜନଙ୍କର 7 ପୁଅକୁ 7 ବୋହୂ। ରୂପରେ ଗୁଣରେ କେହି କାହାକୁ ଊଣା ନଥିଲେ। ଦୈବ ଯୋଗକୁ ତାଙ୍କ ଘରେ ଗୋଟିଏ ହାଡ଼ବାଇ ବାସ କରୁଥିଲା। ସେ ଖୁବ୍ ଦୁଷ୍ଟ ଥିଲା। ସେ ଘରେ ବହୁତ ଅତ୍ୟାଚାର ଆରମ୍ଭ କରିଦେଲା। ଯାହାକୁ ଦେଖିଲା ତାକୁ ଖାଇଲା। ଏମିତି ଗୋଟି ଗୋଟି କରି ସମସ୍ତଙ୍କୁ ଖାଇଦେଲା। ଶେଷକୁ ଥିଲା ମହାଜନଙ୍କର ସାନ ବୋହୂ। ସାନ ବୋହୂ 7 ମାସର ଗର୍ଭବତୀ ଥିଲେ। ସାନ ବୋହୂ ସେ ଘରେ ଥାଇ ସବୁ ଦେଖୁଥିଲା ଆଉ ଭାବିଲା, ଏ ଘରେ ରହିଲେ ହାଡ଼ବାଇ ନିଶ୍ଚୟ ସମସ୍ତଙ୍କୁ ଖାଇବା ଭଳି ମୋତେ ବି ଖାଇଦେବ। ତେଣୁ ସେ ଭୟରେ ଆଉ ରହିପାରିଲା ନାହିଁ। ଶେଷରେ ସାନ ବୋହୂ ନିଜର ରହିବା ଘରେ ଗୋଟିଏ ଚାବି ପକାଇ ନିଜ ବାପ ଘରକୁ ଚାଲିଗଲା ଆଉ ସବୁ କଥା ନିଜ ବାପ ମାଙ୍କୁ କହିଲା। ବାପ ମା ସବୁ ଶୁଣି ସାରି ଝିଅକୁ ନିଜ ଘରେ ରଖିଲେ। ବାପ ଘରେ ରହିବାର କିଛି ଦିନ ପରେ ସାନ ବୋହୂର ଗୋଟିଏ ପୁଅ ହେଲା ଆଉ ମାମୁଁ ଘରେ ରହି ବଢ଼ିବାକୁ ଲାଗିଲା। ସାନ ବୋହୂର ପୁଅକୁ ଯେତେବେଳେ 4 ବର୍ଷ ହେଲା, ଥରେ ସେ ସାଙ୍ଗମାନଙ୍କ ସାଥିରେ ଖେଳିବାକୁ ଯାଇଥିଲା। ତାର ଜଣେ ସାଙ୍ଗ ତାକୁ କହିଲା, ଆରେ ଖେଳିବାକୁ ଆଗୁଆ ହେଉଛୁ, ଆରେ ତୁ କ'ଣ ଆମ ସାଥିରେ ଖେଳିବୁ? ତୋର ବାପ ନାହିଁ, ତୁ ମାମୁଁ ଘରେ ରହି କୁକୁର ଭଳି ଭାତ ଖାଉଛୁ, ତୁ ଏଠାରୁ ଚାଲିଯା। ସାଙ୍ଗମାନଙ୍କ ଠାରୁ ଏକଥା ଶୁଣି ପୁଅକୁ ବହୁତ ବାଧିଲା। ତେଣୁ ସେ ମନ ଦୁଃଖରେ ପଳାଇ ଆସିଲା ଆଉ ମା ପାଖରେ ଯାଇ କାନ୍ଦ କାନ୍ଦ ହୋଇ କିଛି କହିପାରିଲା ନାହିଁ। ପୁଅ ତ ଖେଳିବାକୁ ଯାଇଥିଲା, ସେ ପୁଣି ନ ଖେଳି ଫେରି ଆସିଲା କାହିଁକି, ଆଉ କାନ୍ଦୁଛି କାହିଁକି? ତେଣୁ ମା କଅଁଳେଇ ସଅଁଳେଇ ପୁଅକୁ ପଚାରିଲା, ଧନ, ତୋର କ'ଣ ହୋଇଛି? ତେଣୁ ପୁଅ କହିଲା, ମା, ଆମ ଗାଁ କେଉଁଠି? ତାପରେ ମା କହିଲେ, ଏ ପରା ଆମ ଗାଁ। କିନ୍ତୁ ପୁଅ ମାର ଏହି କଥାକୁ ଆଦୌ ମାନିଲା ନାହିଁ ଆଉ ବହୁତ ଜିଦି କଲା ପରେ ମା ନିଜର ସବୁ ଦୁଃଖ କାହାଣୀ ପୁଅ ଆଗରେ ଜଣାଇଲା। ହାଡ଼ବାଇ କିପରି ତାଙ୍କ ଘରେ ସବୁ ଲୋକଙ୍କୁ ମାରିଦେଇଛି ସେ କଥା ମଧ୍ୟ କହିଲା। ତାର ପୁରା ପରିବାର ହାଡ଼ବାଇ ଯୋଗେ ଛାରକାର ହୋଇଯାଇଛି। ମା ମୁହଁରୁ ହାଡ଼ବାଇ କଥା ଶୁଣି ପୁଅ କହିଲା, ଆଚ୍ଛା, ତୁ ମୋତେ ସେଇ ଘରର ଚାବି ଦେ, ମୁଁ କାଲି ଯିବି, ଆମ ଗାଁରେ କାଲିଠୁ ରହିବି। ଯେବେ ପୁଅ ଗାଁକୁ ଯିବାକୁ ଜିଦି ଧରିଲା, ସେତେବେଳେ ମାମୁଁ ମାଇଁ ଏବଂ ଅଜା ଆଈ ତାକୁ ବହୁତ ବୁଝାଇଲେ। ହେଲେ ପୁଅ ଆଉ କାହା କଥା ଶୁଣିଲା ନାହିଁ। ସେ ଚାବି ଧରି ନିଜ ଗାଁକୁ ଚାଲିଗଲା। ପୁଅ ଯାଇ ନିଜ ଗାଁରେ ପହଞ୍ଚି ଘରର ଚାବି ଖୋଲନ୍ତି ତ ସେ କଥା ଦେଖି ହାଡ଼ବାଇ ତା ଉପରେ ଭୀଷଣ ରାଗିଗଲା ଆଉ ପିଲାଟିକୁ ଧମକାଇ କହିଲା, ଦେଖ, ସାବଧାନରେ ଟୋକା, ଚାବି ଖୋଲେ ନାହିଁ କିମ୍ବା ଘର ଭିତରକୁ ପଶେ ନାହିଁ। ଯଦି ତୁ ଏ ଘରେ ପଶିବୁ ତାହେଲେ ମୁଁ ତୋତେ ଖାଇଯିବି। ପିଲାଟି ହାଡ଼ବାଇକୁ ନ ଡରି କହିଲା, ମୋତେ ଖାଆନା, ମୁଁ ତୋତେ ଭଲରେ କହୁଛି। ମୁଁ ଏଇ ଘରେ ରହିଲେ ତୋତେ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ଆଣି ଖାଇବାକୁ ଦେବି। ପିଲାଟି କଥାରେ ହାଡ଼ବାଇ ମନ ଶାନ୍ତ ହୋଇଗଲା। ସେ କହିଲା, ଠିକ୍ ଅଛି, ମୁଁ ତୋତେ ଆଉ ଖାଇବି ନାହିଁ, କିନ୍ତୁ ତୁ ମୋତେ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେବୁ ତ? ଏଥିଲାଗି ମୁଁ ତୋତେ ଛାଡ଼ି ଦେଉଛି। ପିଲାଟି ଆଉ ମାମୁଁ ଘରକୁ ଗଲା ନାହିଁ। ସେହିଦିନଠାରୁ ସୁଖ ଓ ଦୁଃଖରେ ସେହି ଘରେ ଅତିବାହିତ କଲା। ଦିନକର କଥା, ହାଡ଼ବାଇ କେଉଁଆଡ଼େ ଯିବାକୁ ବାହାରିଥାଏ। ପିଲାଟି ତାହା ଦେଖି ତାକୁ ପଚାରିଲା, ତୁ ପ୍ରତିଦିନ ଏମିତି କୁଆଡ଼େ ଯାଉଛୁ?
ଏକଥା ଶୁଣି ହାଡ଼ବାଇ କହିଲା, ମୁଁ ପ୍ରତିଦିନ ବିଧାତାଙ୍କ ଦରବାରକୁ ଯାଉଛି। ପିଲାଟି କହିଲା, ଭଲ ହେଲା, ସତରେ ଯେବେ ତୁ ବିଧାତାଙ୍କ ପାଖକୁ ଯାଉଛୁ ତାହେଲେ ମୋ ଲାଗି ଏ ଛୋଟିଆ କାମଟେ କରିବୁ? ଛୋଟ ପିଲାଟିର ଉପକାର କଲେ ଭଗବାନ ତୋ ଉପରେ ସନ୍ତୁଷ୍ଟ ହୁଅନ୍ତେ। ତାପରେ ହାଡ଼ବାଇ କହିଲା, କହୁନୁ, କହ, ମୁଁ ନିଶ୍ଚୟ କରାଇଦେବି। ଟୋକାଟି କହିଲା, ଆଚ୍ଛା, ତୁ ବିଧାତାଙ୍କ ଠାରୁ ଟିକିଏ ବୁଝି ଆସିବୁ ମୋର ଆୟୁଷ କେତେ, ମୁଁ ଆଉ କେତେ ଦିନ ବଞ୍ଚିପାରିବି। ତହିଁ ଆରଦିନ ହାଡ଼ବାଇ ବିଧାତାଙ୍କ ପାଖକୁ ଗଲା। ତାର ଯାହା ଯାହା କାମ ଥିଲା ସବୁ ସାରି ଶେଷରେ ବିଧାତାଙ୍କୁ ପଚାରିଲା, ହେ ବିଧାତା, ମୋତେ ଟିକିଏ କହିଦିଅନ୍ତୁ ଯେ ମୋ ପାଖରେ ଯେଉଁ ଟୋକାଟେ ଅଛି ତାର ମୋଟାମୋଟି ଆୟୁଷ କେତେ? ବିଧାତା କହିଲେ, ସେ ପିଲାଟି ଅତି ବେଶୀରେ 80 ବର୍ଷ ଯାଏଁ ଏ ସଂସାରରେ ବଞ୍ଚି ରହିବ। ସେଦିନ ବିଧାତାଙ୍କ ପାଖରୁ ହାଡ଼ବାଇ ଫେରି ଆସିଲା। ପିଲାଟି ପାଖରେ ପହଞ୍ଚି ତାକୁ କହିଲା, ବିଧାତା କହିଲେ ତୋର ମୋଟାମୋଟି ଆୟୁଷ 80 ବରଷ। ହାଡ଼ବାଇଠାରୁ ଏକଥା ଶୁଣି ପିଲାଟି ପୁଣି ଅନୁରୋଧ କଲା ଆଉ କହିଲା, ଆଚ୍ଛା, କାଲି ତୁ ପୁଣି ବିଧାତାଙ୍କ ପାଖକୁ ଯିବୁ ଆଉ ବିଧାତାଙ୍କୁ କହିବୁ ସେ ମୋ ଆୟୁଷରୁ ଗୋଟିଏ ବର୍ଷ କମ୍ କରିଦେବେ କିମ୍ବା ମୋ ଆୟୁଷରେ ଗୋଟିଏ ବର୍ଷ ବଢ଼େଇ ଦେବେ କି? ତା ପରଦିନ ହାଡ଼ବାଇ ପୁଣି ବିଧାତାଙ୍କ ପାଖକୁ ଗଲା ଆଉ ନିଜର ଯାହା ସବୁ କାମ ଥିଲା ତାହା ସାରି ବିଧାତାଙ୍କୁ କହିଲା, ହେ ବିଧାତା ମହାଶୟ, ମୋର ଆଉ ଗୋଟିଏ ଆପଣଙ୍କୁ ଅନୁରୋଧ ଅଛି। କଥା ହେଲା, ସେହି ଟୋକାଟି ଆପଣଙ୍କ ଚରଣରେ ବିନମ୍ର ପ୍ରକାଶ କରିଛି କି ତାର ଯେଉଁ 80 ବରଷ ଆୟୁଷ, ଆପଣ ସେଥିରୁ ବରଷେ କମ୍ କରିଦିଅନ୍ତୁ କିମ୍ବା ବରଷେ ବଢ଼ାଇ ଦିଅନ୍ତୁ। ହାଡ଼ବାଇଠାରୁ ଏକଥା ଶୁଣି ବିଧାତା କହିଲେ, ବିଧାତାର ଯାହା ବିଧି ତାହା କେହି ବଦଳାଇ ପାରିବେ ନାହିଁ। ତାର ଆୟୁଷରୁ ମୁଁ ଗୋଟିଏ ଦିନ ବି କମ୍ କରିପାରିବି ନାହିଁ କିମ୍ବା ଗୋଟାଏ ଦିନ ବଢ଼ାଇ ପାରିବି ନାହିଁ। ସେ 80 ବରଷ ହିଁ ବଞ୍ଚିବ। ବିଧାତାଙ୍କ ଦରବାରରୁ ନିଜର କାମ ସାରି ହାଡ଼ବାଇ ଫେରି ଆସିଲା ଆଉ ପିଲାଟିକୁ କହିଲା, ତୋର ଆୟୁଷ ଆଉ ଗୋଟିଏ ଦିନ କମ କିମ୍ବା ବେଶୀ କରିହେବନି ବୋଲି ବିଧାତା କହିଲେ। ସବୁଦିନ ପରି ତା ପରଦିନ ହାଡ଼ବାଇ ବିଧାତାଙ୍କ ଦରବାରକୁ ଯାଇ ନିଜର କାମ ସାରି ଫେରି ଆସିଲା। ଆସି ଘରେ ଦେଖେ ତ ଟୋକା ଚଉକଷ ଭୋଜନ କରିସାରିଛି, ତା ଲାଗି କିଛି ବି ରଖିନାହିଁ। ହାତରେ ଗୋଟିଏ ନିଆଁ ଖୁଣ୍ଟା ଧରିଛି। ଟୋକାକୁ ଏପରି ଅବସ୍ଥାରେ ଦେଖି ହାଡ଼ବାଇ କହିଲା, ମୋତେ ଖାଇବାକୁ ଦେ, ମୋତେ ଖୁବ୍ ଜୋରରେ ଭୋକ ହେଉଛି ପରା। ପିଲାଟି ଏକଥା ଶୁଣି ଖାଲି ଠୋ ଠୋ କରି ହସିବାକୁ ଲାଗିଲା ଆଉ ହାଡ଼ବାଇର ମୁହଁକୁ ଚାହିଁ କହିଲା, ଆଜି କିନ୍ତୁ ତୋ ପାଇଁ କିଛି ଖାଇବା ପଦାର୍ଥ ନାହିଁ। ତୁ ଆଜି ନ ଖାଇ ଚୁପ୍ ହୋଇ ଶୋଇପଡ଼େ। ଆସନ୍ତାକାଲି ଖାଦ୍ୟ ପ୍ରସ୍ତୁତି କରି ମୁଁ ତୋ ପାଇଁ ରଖିଦେବି। ପିଲାଟିଠାରୁ ଏକଥା ଶୁଣି ହାଡ଼ବାଇ ରାଗରେ ନିଆଁ ହୋଇଗଲା। କ୍ରୋଧରେ ଦାନ୍ତ କଡ଼ମଡ଼ କରି କହିଲା, ତୁ ଛୋଟ ପିଲାଟେ ବୋଲି ମୋ ଦୟାରୁ ଆଜି ଯାଏଁ ବଞ୍ଚିଛୁ, ନହେଲେ କେବେଠୁ ତୋତେ ଖାଇସାରନ୍ତାଣି। ହାଡ଼ବାଇଠାରୁ ଏପରି ଧମକ ଶୁଣି ପିଲାଟି ତାକୁ ଉତ୍ତର ଦେଲା, ଆରେ ବିଧାତା ପରା ମୋର ଆୟୁଷରୁ ଗୋଟିଏ ଦିନ କମ କିମ୍ବା ଅଧିକ କରିପାରିବେନି ବୋଲି ତତେ କହିଛନ୍ତି। ମୁଁ ଏ ଦୁନିଆରେ ବାଧ୍ୟ ହୋଇ 80 ବରଷ ବଞ୍ଚିବାକୁ ହେବ। ମୁଁ ତ ମରିବି ନାହିଁ, ତାହେଲେ ତୁ ମୋତେ ଖାଇବୁ କିପରି? ତତେ ଯଦି ଭଲ ଗତି ଅଛି ତାହେଲେ ଯଥାଶୀଘ୍ର ତୁ ମୋର ଘରୁ ବାହାରି ଯା, ତା ନହେଲେ ମୋର ଏଇ ନିଆଁ ଖୁଣ୍ଟାକୁ ଦେଖୁଥା। ଏହା କହି ପିଲାଟି ଅଳ୍ପ ଦୂର ଗୋଡ଼ାଇ ଯାଆନ୍ତେ ହାଡ଼ବାଇ ତରତର ହୋଇ ସେ ଘର ଛାଡ଼ି ପଳାଇଗଲା। ହାଡ଼ବାଇ ପଳାଇ ଯିବାରୁ ପିଲାଟି ତାର ମାମୁଁ ଘରକୁ ଗଲା ଆଉ ସେଠାରେ ସମସ୍ତଙ୍କୁ ହାଡ଼ବାଇକୁ ବିଦା କରିଦେଇଥିବା କଥା ଶୁଣାଇଲା। ମାଆଙ୍କୁ ଧରି ନିଜ ଘରକୁ ଆସିଲା ଆଉ ନିଜ ଘରେ ବେଶ ଖୁସିରେ ଜୀବନ କାଟିଲା।